ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଏ ଆଇନ ନୁହେଁ, ଏ ଆଇନ ରାଜ୍ୟ ସରକାରଙ୍କର। ଐତିହ୍ୟ ସୁରକ୍ଷା ପାଇଁ ବ୍ୟବସ୍ଥା ଯେଉଁ ନିର୍ମାଣ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଐତିହ୍ୟକୁ ରାଜ୍ୟ ସରକାର ନଷ୍ଟ କରିଦେଇଛନ୍ତି। ହଜାର ବର୍ଷର ମଠ ମନ୍ଦିର ଐତିହ୍ୟକୁ ନଷ୍ଟ କରି ଆଜି ଯେଉଁ ଐତିହ୍ୟ କରିଡର ନାଁରେ ଶ୍ରୀମନ୍ଦିର ଚାରିପଟେ ସେବାୟତଙ୍କୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି, ଏହା ଏକ ସୁଚକ୍ରାନ୍ତ ମତାମତ ଓଡ଼ିଶା ସରକାରଙ୍କର। ଆଜି ଯେଉଁମାନେ ବର୍ତ୍ତମାନ ସେ ବାବଦରେ ଆସିଛନ୍ତି, କହୁଛନ୍ତି, ଗଣମାଧ୍ୟମରେ ବିରୋଧ କରୁଛନ୍ତି, ଏ ସମସ୍ତଙ୍କ ଛାପା ସେ ରାଜ୍ୟ ସରକାରଙ୍କ ପାଖରେ ହିଁ ଅଛି। ଏହା କେନ୍ଦ୍ର ସରକାରଙ୍କ ଚକ୍ରାନ୍ତ ନୁହେଁ, ଏହା ରାଜ୍ୟ ସରକାର ଚକ୍ରାନ୍ତ। ଶ୍ରୀମନ୍ଦିର ଚାରିପଟୁ ଐତିହ୍ୟ କରିଡର ନାଁରେ ସେବାୟତଙ୍କୁ ଉଚ୍ଛେଦ କରି ବହୁ ଦୂରକୁ ଫିଙ୍ଗି ଦେବା ପାଇଁକା। ଏହା ଆଜିକା ଡେଟ୍ରେ ନୁହେଁ, ପୂର୍ବରୁ ମଧ୍ୟ ବିଧାୟକ ମହୋଦୟ ଥିଲେ, ପୂର୍ବ ବିଧାୟକ, ଏହା ଏମାନେ ବ୍ୟବସ୍ଥା ନିର୍ମାଣ କରି ରାଜ୍ୟ ସରକାରକୁ ପଠାଇଥିଲେ। ରାଜ୍ୟ ସରକାର କେନ୍ଦ୍ର ସରକାର ପଠାଇଲେ ଏଥିପାଇଁକା, ଯେହେତୁ କେନ୍ଦ୍ର ସରକାର ଡିପାର୍ଟମେଣ୍ଟରେ ଆଇଏସ୍ଟା ଯାଉଛି, ତେଣୁକରି ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ବର୍ତ୍ତମାନ ଡିପାର୍ଟମେଣ୍ଟ କେନ୍ଦ୍ର ସରକାର ଯାଉଛି, ରାଜ୍ୟ ସରକାର ପଠାଇଲା ଯେ କେନ୍ଦ୍ର ସରକାର ଦ୍ୱାରା ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ମାଧ୍ୟମରେ ଏହା କରିଡରଟାକୁ ପରିଷ୍କାର କରାଯିବା ପାଇଁ। ଯେ ଆମର ପ୍ରଶ୍ନ ଏଠି ଉଠିଲା ଯେ 150 ବର୍ଷର ଏମାର ମଠ ଏଏସ୍ଆଇ ମାଧ୍ୟମରେ ଥିଲେ ମଧ୍ୟ ଏଏସ୍ଆଇକୁ ନ ପଚାରି ଆଜି ଓଡ଼ିଶା ସରକାର ଯେଉଁ ତାକୁ ମାଟିରେ ମିଶାଇ ଐତିହ୍ୟ ନଷ୍ଟ କରିଦେଲେ, ଏହା କେଉଁ ରାଜ୍ୟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଥିଲା? ଏହା ରାଜ୍ୟ ସରକାର ନିଷ୍ପତ୍ତି ଥିଲା, ସେ କେନ୍ଦ୍ର ସରକାର ନିଷ୍ପତ୍ତି ମାନିନଥିଲେ। ତେଣୁକରି ଆମର ଯେଉଁ ଅଳ୍ପ ସଂଖ୍ୟକ ସେବାୟତ ଅଛନ୍ତି, ଶିକ୍ଷା ଯେ ତାଙ୍କର ଅଭାବ ଅଛି, ଏମାନେ ବୁଝିପାରୁନାହାନ୍ତି, ଯେଉଁମାନେ ବାରମ୍ବାର ଶିକାର ହେଉଛନ୍ତି। ମୁଁ ଦୟାକରି କହୁଛି, ଏକୁ ରାଜନୀତି ନ କରାଯାଉ। ଏହା ଆଇନରେ ପରିଣତ ହେଇନାହିଁ, ଆଇନ କରିବା ପାଇଁ ବ୍ୟବସ୍ଥା ନିର୍ମାଣ କରାଯାଇଛି। ଆଇନ ହେଲା ବସିକି ବର୍ତ୍ତମାନ ବହୁତ ବାଟରେ ଅଛି। ଏକୁ ବର୍ତ୍ତମାନ ଜନମତ ଦରକାର, ଜନମତ ଦରକାର, ଜନମଞ୍ଚରେ ବସିବା ଦରକାର, ବହୁତ ବ୍ୟବସ୍ଥା ନିର୍ମାଣ ଅଛି। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏହା କୌଣସି ପ୍ରକାର କେନ୍ଦ୍ର ସରକାର ନିଷ୍ପତ୍ତି ହେଇନାହିଁ। ରାଜ୍ୟ ସରକାର ପଠାଇଥିବା ପେପରଟିକୁ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପଠିଆ ଯାଇକରି ତାକୁ ଦିଆଯାଇଛି କେନ୍ଦ୍ରକୁ ଯେ କ'ଣ ବିଚାର କରାଯିବ। ବର୍ତ୍ତମାନ ଆଇନ ହେଇନାହିଁ। ତେଣୁକରି ଇଏ ମୁଁ ଭାବୁଛି ଯେ ପୂର୍ବରୁ ଯେଉଁମାନେ ସେବାୟତଙ୍କ ଦ୍ୱାରା ନିଶ୍ଚିତ ଆମେ ତ ପ୍ରହ୍ଲାଦ ପଟେଲ ଯେତେବେଳେ ଆସିଥିଲେ ପର୍ଯ୍ୟଟନ ମନ୍ତ୍ରୀଙ୍କ ବିଷୟରେ ଆଲୋଚନା କରିଥିଲୁ ଯେ ସେବାୟତ ଶ୍ରୀମନ୍ଦିର ନୀତି ଯାତ୍ରୀ ଏଙ୍କ ସୁରକ୍ଷାକୁ ନେଇ ଶ୍ରୀମନ୍ଦିରର ବ୍ୟବସ୍ଥା ନିର୍ମାଣ କରାଯାଉ, ଆଉ ଏହା ହିଁ ଐତିହ୍ୟ ବ୍ୟବସ୍ଥା ନିର୍ମାଣ କରାଯାଉ। ଐତିହ୍ୟର ମାନେ ଏହା ନୁହେଁ ଯେ ଐତିହ୍ୟକୁ ନଷ୍ଟ କରିବା। ଐତିହ୍ୟର ମାନେ ଏହା କହୁଛି ତାକୁ ରିମଡେଲିଂ କରିବା। ଆପଣ ତ 150 ବର୍ଷ 200 ବର୍ଷର ମଠ ମନ୍ଦିର ଭାଙ୍ଗିଦେଲେ ରାଜ୍ୟ ସରକାର ହୁକୁମ ଚଲେଇକିରି, ତ ଆଜି କ'ଣ ଫେରେ କଥା କହୁଛନ୍ତି? ମୁଁ ଭାବୁଛି ବର୍ତ୍ତମାନ ପୂର୍ବତନ ବିଧାୟକ ବା ପୂର୍ବତନ ମନ୍ତ୍ରୀ ଯେଉଁମାନେ ହରେଇ ଦେଇଛନ୍ତି ବ୍ୟବସ୍ଥାବଳୀ, ପୁନର୍ଉଦ୍ଧାର କରିବା ପାଇଁକା ସେବାୟତଙ୍କୁ ସ୍ୱୀକାର କରାଯାଉଛି। ଦୟାକରି ମୁଁ ସେବାୟତମାନଙ୍କୁ କହୁଛି, ଏହା ପ୍ରଲୋଭନରେ ନ ପଡ଼ି ବ୍ୟବସ୍ଥା ନିର୍ମାଣ କରାଯାଉ, ଯେମିତି ଆଗାମୀ ଦିନରେ କିଛି ହେଇପାରିବ। ଜୟ ଜଗନ୍ନାଥ।